ଆମର ବରିଷ୍ଠ ନେତା, ବିଜୁ ଜନତା ଦଳର ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ସଞ୍ଜୟ ଦାସବର୍ମା ଏବଂ ଧ୍ରୁବ ସାହୁ ଅଛନ୍ତି। ପ୍ରସନ୍ନ ବାବୁ ଏବଂ ସଞ୍ଜୟ ବାବୁ ଆପଣଙ୍କୁ ସୂଚନା ଦେଲେଣି କିଭଳି ଭାବରେ ବିଜେପି ସରକାର ଓଡ଼ିଶାବାସୀଙ୍କ ପ୍ରତି ଏବଂ ନୂଆପଡ଼ାବାସୀଙ୍କ ପ୍ରତି ଅବହେଳା କରିଛନ୍ତି, ହକ୍କୁ ଛଡ଼େଇ ନେବା ପାଇଁ ବ୍ୟବସ୍ଥା କରିଛନ୍ତି। ତାର ଦୃଢ଼ ଜବାବ ଏଇ ନୂଆପଡ଼ା ନିର୍ବାଚନରେ ହିଁ ନୂଆପଡ଼ାବାସୀ ଦେବେ। ମୁଁ ଆଉ ଏକ ସୂଚନା ଆପଣଙ୍କୁ ଦେବା ପାଇଁ ଚାହୁଁଛି ଯେ ଗତ 3 ତାରିଖ ଦିନ କୋମନା ବ୍ଲକକୁ ଆମର ପ୍ରିୟ ନେତା, ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗସ୍ତରେ ଆସିଥିଲେ ଏବଂ ସଫଳତାର ସହ ଜନସଭାରେ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଇକି ଯାଇଥିଲେ। ଏବଂ ଆସନ୍ତାକାଲି ପୁଣି ଥରେ ଖରିଆର ରୋଡ଼, ନୂଆପଡ଼ା ଏନ୍ଏସି ଏବଂ ନୂଆପଡ଼ା ବ୍ଲକକୁ ଆସୁଛନ୍ତି ଏ ନିର୍ବାଚନ ପରିପ୍ରେକ୍ଷୀରେ। ଆସନ୍ତାକାଲି 11ଟା ସମୟରେ ଆମର ଖରିଆର ରୋଡ଼ର ପୋଲିସ ଷ୍ଟେସନ ପାଖରେ ଥିବା ପଡ଼ିଆରେ ସେ ଆସି ପହଞ୍ଚିବେ ଏବଂ ସେଠାରୁ ଏକ ରୋଡ଼ ଶୋରେ ନୂଆପଡ଼ା ପର୍ଯ୍ୟନ୍ତ ଆସିବେ ଏବଂ ଖରିଆର ରୋଡ଼ର ଡାଗା ଛକ, ବିଜୁ ପଟ୍ଟନାୟକ ଛକ ଓ ଲକ୍ଷ୍ମୀନାରାୟଣ ପତି ଛକ, ଏ ତିନୋଟି ସ୍ଥାନରେ ଉପସ୍ଥିତ ଜନତାଙ୍କୁ ସେ ଉଦ୍ବୋଧନ ଦେବେ ଏବଂ ତାପରେ ରୋଡ଼ ଶୋରେ ନୂଆପଡ଼ା ଏନ୍ଏସିକୁ ଆସିବେ। ସୂର୍ଯ୍ୟନଗର ଛକ, ଗାୟତ୍ରୀ ମନ୍ଦିର ଛକ ଏବଂ ଏକତା ଛକରେ ଯେଉଁ ଉପସ୍ଥିତ ଜନତା ଥିବେ, ସେମାନଙ୍କୁ ମଧ୍ୟ ଉଦ୍ବୋଧନ ଦେବେ। ତେଣୁ ଏହାପରେ ଏ କାର୍ଯ୍ୟକ୍ରମ ରୋଡ଼ ଶୋ ସରିବା ପରେ ଦିନ 3ଟା ସମୟରେ ନୂଆପଡ଼ାର ପାର୍କୋଟଠାରେ ଏକ ସାଧାରଣ ସଭାରେ ଆମର ପ୍ରିୟ ନେତା ନବୀନ ବାବୁ ଉଦ୍ବୋଧନ ଦେବେ ଜନତାଙ୍କୁ। ତେଣୁ ଏ ସମ୍ବାଦ ଆପଣମାନଙ୍କ ଜରିଆରେ ସାଧାରଣ ଜନତାଙ୍କ ପାଖକୁ ପହଞ୍ଚିବ। ସଫଳତାର ସହିତ କୋମନା ସଭା ଶେଷ ହେଇଛି ଏବଂ ଆସନ୍ତାକାଲି ମଧ୍ୟ ମାନ୍ୟବର ବିରୋଧୀ ଦଳ ନେତା ଏବଂ ଆମର ପ୍ରିୟ ନେତା ନବୀନ ବାବୁଙ୍କୁ ଦେଖିବା ପାଇଁ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି ଖରିଆର ରୋଡ଼ ଏନ୍ଏସି ବାସୀ, ନୂଆପଡ଼ା ଏନ୍ଏସି ବାସୀ ଏବଂ ନୂଆପଡ଼ା ବ୍ଲକର ସାଧାରଣ ଜନତା। ଏବଂ ଏଥିସହିତ ମୁଁ ମୋଟାମୋଟି ଭାବରେ କହି ରଖିବା ପାଇଁ ଚାହୁଁଛି କିଭଳି ଭାବରେ ପଡ଼ିକାର୍ଡ଼କୁ ଉଦ୍ଦେଶ୍ୟମୂଳକ ଭାବେ ଲୋକଙ୍କର କାଟି ଦିଆଯାଇଛି ଏବଂ ବିବରଣୀ ସହିତ ସଞ୍ଜୟ ବାବୁ ଏଠି ଉପସ୍ଥାପିତ କଲେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଠାରୁ ଆରମ୍ଭ କରି ଚାଷୀମାନଙ୍କ ସମସ୍ୟା ସବୁକିଛି ପ୍ରସନ୍ନ ବାବୁ ଏଠି ସୂଚନା ଦେଲେ। ତେଣୁ ଆମର ନିଶ୍ଚିତ ଭାବରେ ଆମର ବିଶ୍ୱାସ ଅଛି ଯେ 11 ତାରିଖରେ ଯେଉଁ ନିର୍ବାଚନ ନୂଆପଡ଼ାରେ ହେଉଛି, ଏ ସରକାର ଗଠନ ହେବା ପରେ ଏ 15-16 ମାସରେ କିଭଳି ଭାବରେ ଓଡ଼ିଶାବାସୀଙ୍କ ହକ୍କୁ ଛଡ଼େଇବା ପାଇଁ ବିଧିବଦ୍ଧ ଚକ୍ରାନ୍ତ କରିଛି ବିଜେପି ସରକାର, ନୂଆପଡ଼ାବାସୀ ତାର ଦୃଢ଼ ଜବାବ ଦେବେ।
ସମସ୍ତ ଗଣମାଧ୍ୟମର ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଇବି। ଆପଣମାନେ ଆଗରେ ଆମର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଶ୍ରୀଯୁକ୍ତ ସଞ୍ଜୟ ଦାସବର୍ମା ଏବଂ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଏ ଭାରତୀୟ ଜନତା ପାର୍ଟି ସରକାରର ବିଫଳତା, ଇଏ 16 ମାସ ଭିତରେ ସାଧାରଣ ଲୋକଙ୍କୁ, ଓଡ଼ିଶାବାସୀଙ୍କୁ, ବିଶେଷ କରି ନୂଆପଡ଼ାବାସୀଙ୍କୁ କେଉଁଭଳି ଭାବରେ ପ୍ରତାରିତ କରିଛନ୍ତି, ଠକିଛନ୍ତି, ସେ ସମ୍ପର୍କରେ ସେ ସୂଚନା ଦେଇସାରିଛନ୍ତି। ମୁଁ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଆଗାମୀ 11 ତାରିଖ ଦିନ ନୂଆପଡ଼ାବାସୀ ମନ ସ୍ଥିର କରିସାରିଲେଣି, ବିଜୁ ଜନତା ଦଳର ପ୍ରାର୍ଥିନୀଙ୍କୁ ବିଜୟୀ କରିବେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରତାରଣା ବିରୁଦ୍ଧରେ ସ୍ପଷ୍ଟ ମତ ଦେବେ। ଏଥିରେ ସରକାରୀ ଦଳ ବିବ୍ରତ ହେଇଛି, ମ୍ରିୟମାଣ ହେଇଛି। ସମସ୍ତ ସରକାରୀ କଳକୁ, ପ୍ରଶାସନକୁ ଲଗେଇ ଦେଇଛନ୍ତି। ନିର୍ବାଚନ ଆୟୋଗଙ୍କର ସମସ୍ତ କଟକଣାକୁ ମାନୁନାହାନ୍ତି। ଏଠି ଖୋଲମ ଖୋଲା ଭାବରେ ମଡେଲ କୋଡ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛନ୍ତି। ଖୁଲମ ଖୋଲା ଭାବରେ ଭାରତୀୟ ଜନତା ପାର୍ଟି ଶାଢ଼ୀ ବାଣ୍ଟିବା, ମଦ ବାଣ୍ଟିବା, ଟଙ୍କା ବାଣ୍ଟିବା ଏସବୁ କଥା ଆରମ୍ଭ କରିଦେଇଛି ଏବଂ ଅପରପକ୍ଷରେ ବିରୋଧୀ ଦଳର ନେତୃବୃନ୍ଦ ଯେଉଁମାନେ ଏଠି ନିର୍ବାଚନ ପ୍ରଚାର ଅଛନ୍ତି, ତାଙ୍କ ଉପରେ ଚଢ଼ଉ କରିବା, ଅନାବଶ୍ୟକ ଚଢ଼ଉ କରିକି ଏଠି ଗୋଟେ ଆତଙ୍କରାଜ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଉଦ୍ୟମ କରୁଛି, ନିଶ୍ଚିତ ଭାବରେ ନୂଆପଡ଼ାବାସୀ 11 ତାରିଖ ଦିନ ତାର ଉପଯୁକ୍ତ ଜବାବ ଦେବେ ଏବଂ ଇଏ 16 ମାସର ସରକାରଙ୍କର ପ୍ରତାରଣା ବିରୁଦ୍ଧରେ ନୂଆପଡ଼ାରୁ ଆରମ୍ଭ ହେବ ଇଏ ସରକାରଙ୍କ ବିରୁଦ୍ଧରେ ଗୋଟେ ଜନଜାଗରଣ। ଧନ୍ୟବାଦ।